ସହଜ ହେବ ୟୁପିଆଇ ପେମେଣ୍ଟ, ଜାଣନ୍ତୁ କ'ଣ ହେବ ଫାଇଦା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଜୁନ୍ 16ରୁ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଆହୁରି ସହଜ ହେବାକୁ ଯାଉଛି। National Payments Corporation of India ଘୋଷଣା କରିଛି ଯେ ବିଭିନ୍ନ ୟୁପିଆଇ ସେବାଗୁଡ଼ିକର ପ୍ରତିକ୍ରିୟା ସମୟ ହ୍ରାସ କରାଯିବ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଉପଭୋକ୍ତାମାନଙ୍କୁ ଏକ ସୁଗମ ଏବଂ ତୁରନ୍ତ ପେମେଣ୍ଟ ଅଭିଜ୍ଞତା ପ୍ରଦାନ କରିବା। କ'ଣ ବଦଳୁଛି? ଏନ୍ପିସିଆଇ ତାର ଏପ୍ରିଲ 26 ତାରିଖର ସର୍କୁଲାରରେ କହିଛି ଯେ 2025 ମସିହା ଜୁନ୍ 16ରୁ ୟୁପିଆଇ ଉପଭୋକ୍ତାମାନେ ଟ୍ରାଞ୍ଜାକ୍ସନର ସ୍ଥିତି ଯାଞ୍ଚ କରିବା କିମ୍ବା ପେମେଣ୍ଟ ଫେରାଇବା ସମୟରେ ତୁରନ୍ତ ପ୍ରତିକ୍ରିୟା ଆଶା କରିପାରିବେ। ଟ୍ରାଞ୍ଜାକ୍ସନ ସ୍ଥିତି ଯାଞ୍ଚ କରିବା ପାଇଁ ପ୍ରତିକ୍ରିୟା ସମୟକୁ 30 ସେକେଣ୍ଡରୁ କମାଇ 10 ସେକେଣ୍ଡ କରାଯାଇଛି। ସେହିପରି ଯଦି କେହି ଏକ ୟୁପିଆଇ ପେମେଣ୍ଟ ଫେରାଇବାକୁ ଚାହାନ୍ତି, ତେବେ ସିଷ୍ଟମ ଏବଂ 30 ସେକେଣ୍ଡ ପରିବର୍ତ୍ତେ 10 ସେକେଣ୍ଡରେ ପ୍ରତିକ୍ରିୟା କରିବ। ଟଙ୍କା ପଠାଇବା କିମ୍ବା ଗ୍ରହଣ କରିବା ପାଇଁ ପ୍ରତିକ୍ରିୟା ସମୟ ମଧ୍ୟ 30 ସେକେଣ୍ଡରୁ ଅଧା ହ୍ରାସ ପାଇ 15 ସେକେଣ୍ଡ ହେବ। ଏହା ସହିତ ଯଦି ଜଣେ ଉପଭୋକ୍ତା ଏକ ଠିକଣା ଯାଞ୍ଚ କରିବାକୁ ଚାହାନ୍ତି, ତେବେ ଏହା ଏବେ ମାତ୍ର 10 ସେକେଣ୍ଡ ନେବ, ଯାହା ପୂର୍ବରୁ 15 ସେକେଣ୍ଡ ଥିଲା। ତେଣୁ ଆପଣ ଟଙ୍କା ପଠାଇବା କିମ୍ବା ଗ୍ରହଣ କରିବା, ପେମେଣ୍ଟ ସ୍ଥିତି ଯାଞ୍ଚ କରିବା କିମ୍ବା ପେମେଣ୍ଟ ଫେରାଇବା ଆବଶ୍ୟକ କରୁଥିଲେ ଏବେ ଅଧିକ ତୁରନ୍ତ ପ୍ରତିକ୍ରିୟା କରିବ। କାହିଁକି ଏହି ପରିବର୍ତ୍ତନ? ୟୁପିଆଇ ବର୍ତ୍ତମାନ ଭାରତରେ ସବୁଠାରୁ ଅଧିକ ବ୍ୟବହୃତ ଡିଜିଟାଲ ପେମେଣ୍ଟ ସିଷ୍ଟମଗୁଡ଼ିକ ମଧ୍ୟରୁ ଗୋଟିଏ। ଉପଭୋକ୍ତାମାନଙ୍କ ଅଭିଜ୍ଞତାକୁ ଉନ୍ନତ କରିବା ପାଇଁ ଏନ୍ପିସିଆଇ ବ୍ୟାଙ୍କ ଏବଂ ପେମେଣ୍ଟ ସର୍ଭିସ ପ୍ରୋଭାଇଡରମାନଙ୍କୁ ସେମାନଙ୍କ ସିଷ୍ଟମ ଅପଡେଟ୍ କରିବାକୁ କହୁଛି। ଏହି ଅପଡେଟ୍ ଗୁଡ଼ିକ ନୂଆ ପ୍ରତିକ୍ରିୟା ସମୟଗୁଡ଼ିକ ଅନୁସରଣ କରାଯାଇ ଟ୍ରାଞ୍ଜାକ୍ସନ ସଫଳତା ହାରକୁ ପ୍ରଭାବିତ ନ କରିବାକୁ ସୁନିଶ୍ଚିତ କରିବ। ଏନ୍ପିସିଆଇ ତାର ସର୍କୁଲାରରେ କହିଛି, ଉପରୋକ୍ତ ସଂଶୋଧନଗୁଡ଼ିକ ଗ୍ରାହକ ଅଭିଜ୍ଞତାକୁ ଉନ୍ନତ କରିବା ପାଇଁ ଉଦ୍ଦିଷ୍ଟ। ସଦସ୍ୟମାନେ ସେମାନଙ୍କ ସିଷ୍ଟମରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ନିଶ୍ଚିତ କରିବେ, ଯାହାଦ୍ୱାରା ପ୍ରତିକ୍ରିୟାଗୁଡ଼ିକ ସଂଶୋଧିତ ସମୟ ମଧ୍ୟରେ ପରିଚାଳିତ ହେବ। ଏହା ସହିତ ସଦସ୍ୟମାନଙ୍କୁ ଅନୁରୋଧ କରାଯାଉଛି ଯେ ପ୍ରତିକ୍ରିୟା ସମୟରେ ପରିବର୍ତ୍ତନ ଟେକ୍ନିକାଲ ଡିକ୍ଲାଇନ୍ ଥ୍ରେସହୋଲ୍ଡକୁ ପ୍ରତିକୂଳ ଭାବେ ପ୍ରଭାବିତ ନ କରେ। ଏନ୍ପିସିଆଇ ତାହା ଉଲ୍ଲେଖ କରିଛି। ଏହା ଉଲ୍ଲେଖ କରାଯାଇପାରେ ଯେ ଚଳିତ ମାସରେ ଏପ୍ରିଲ 12 ତାରିଖରେ ଏକ ଟେକ୍ନିକାଲ ସମସ୍ୟା ହେତୁ ଅନେକ ୟୁପିଆଇ ଉପଭୋକ୍ତା ପେମେଣ୍ଟ କରିବା ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏନ୍ପିସିଆଇ କହିଛି, ଏନ୍ପିସିଆଇ ବର୍ତ୍ତମାନ ଅସ୍ଥାୟୀ ଟେକ୍ନିକାଲ ସମସ୍ୟାର ସମ୍ମୁଖୀନ ହେଉଛି, ଯାହା ଆଂଶିକ ୟୁପିଆଇ ଟ୍ରାଞ୍ଜାକ୍ସନ ଅସ୍ୱୀକାର ହେଉଛି। ଆମେ ଏହି ସମସ୍ୟାର ସମାଧାନ ପାଇଁ କାମ କରୁଛୁ ଏବଂ ଆପଣଙ୍କୁ ଅପଡେଟ୍ ରଖିବୁ। ଅସୁବିଧା ପାଇଁ ଆମେ ଦୁଃଖିତ। ଏ ଦିଗରେ ତୁରନ୍ତ ପ୍ରତିକ୍ରିୟା ସମୟ ସହିତ ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇବା ଏବଂ ଗ୍ରହଣ କରିବା ଆହୁରି ସୁବିଧାଜନକ ହେବ। ଏହି ପରିବର୍ତ୍ତନଗୁଡ଼ିକ ଦର୍ଶାଉଛି ଯେ ଡିଜିଟାଲ ପେମେଣ୍ଟକୁ ସମସ୍ତଙ୍କ ପାଇଁ ତୁରନ୍ତ ଏବଂ ସହଜ କରିବା ପାଇଁ ସିଷ୍ଟମକୁ ନିରନ୍ତର ଉନ୍ନତ କରାଯାଉଛି।